ଶାହରୁଖ ଖାଁଙ୍କର ବଙ୍ଗଲୋ ଦେଖିବାକୁ ସମସ୍ତଙ୍କର ମନ, କିନ୍ତୁ ଦେଖିବାର ସୁଯୋଗ ନଥାଏ। ତାଙ୍କର ଆଲିସାନ ବଙ୍ଗଲୋଟି ବାନ୍ଦ୍ରା ଇଲାକାର ସମୁଦ୍ର କୂଳରେ ରହିଛି। ଶାହରୁଖ ଦିଲ୍ଲୀରେ ରହୁଥିଲେ। ପିଲାବେଳ ଦିଲ୍ଲୀରେ କଟିଛି, କିନ୍ତୁ ଫିଲ୍ମ ଚକ୍କରରେ ସେ ବମ୍ବେର ବାନ୍ଦ୍ରା ଇଲାକାରେ ହିଁ ରହିଆସୁଛନ୍ତି। ତାଙ୍କ ଘରର ନାଁ ମନ୍ନତ। ଏହି ଘରଟି ଜଣେ ପାର୍ସୀ ଫ୍ୟାମିଲି ବନେଇଥିଲେ। ତାଙ୍କ ନାଁ ଥିଲା କିକୁ ଗାନ୍ଧୀ। କିକୁ ଗାନ୍ଧୀଙ୍କର କୌଣସି ପିଲାପିଲି ନଥିବାରୁ ସେ ତାଙ୍କ ଭଉଣୀର ପୁଅକୁ ଘରଟି ଦେଇଦେଇଥିଲେ। ସେହି ପୁଅ ଓ ଶାହରୁଖ ଖାଁଙ୍କର ପୁଅ ବହୁତ ଭଲ ସାଙ୍ଗ ଥିଲେ। ଶାହରୁଖ ଖାଁଙ୍କର ପ୍ରଥମ ଦେଖାରେ ଏ ଘରଟି ବହୁତ ଭଲ ଲାଗିଥିଲା ଓ କିଣିବା ପାଇଁ ମନ କରିଥିଲେ। 1995ରେ ଶାହରୁଖ ଏ ଘର 15 କୋଟି ଟଙ୍କାରେ କିଣିଥିଲେ ଓ ତା'ର ନାଁ ମନ୍ନତ ରଖିଥିଲେ। ଏହି ଘର କିଣିବା ପରେ ଶାହରୁଖଙ୍କ ଜୀବନରେ ବହୁ ବଦଲାବ ଆସିଥିଲା। ଯାହା ଚାହିଁଥିଲେ ଶାହରୁଖ ସେସବୁ ଜିନିଷ ପାଇପାରିଥିଲେ। ଏଠାକୁ ଆସିବା ପରେ ଫିଲ୍ମର ଲାଇନ୍ ଲାଗିଥିଲା। ମନର ସବୁ ଆଶା ପୂରଣ ହେବାକୁ ଲାଗିଥିଲା। ପ୍ରଥମେ ଜନ୍ନତ ରଖିବାକୁ ଚାହିଁଥିଲେ, କିନ୍ତୁ ଏଠାକୁ ଆସିବା ପରେ ସବୁ ମନର କାମନା ପୂରଣ ହେଉଥିବାରୁ ଏହାର ନାଁ ମନ୍ନତ ରଖିଥିଲେ। ଏହା 6 ମହଲାର ଘର। ଏଥିରେ ବହୁ ଭଲ କ୍ୱାଲିଟିର ଜିନିଷ ଲାଗିଛି। ବହୁ ପେଣ୍ଟିଂ ବି ହେଇଛି। ତା ଭିତରେ swimming pool, gym, play room ରହିଛି। ଏ ଘରର ଭିତରର ସଜାବଟ ଶାହରୁଖ ଖାଁଙ୍କ ସ୍ତ୍ରୀ।